ଆମ ଭାଷାକୁ ବଦଳାଇଥାଏ, ବ୍ୟାକରଣ ଆମ ଜୀବନକୁ ବଦଳାଇଥାଏ ଆଉ ଆମର ସୌନ୍ଦର୍ଯ୍ୟକୁ ମଧ୍ୟ ବୃଦ୍ଧି କରିଥାଏ। ଯେମିତି ଆମେ ପୋଷାକ ପିନ୍ଧିବା ଦ୍ୱାରା, ବିଭିନ୍ନ ଭଳିକି ଭଳି ପୋଷାକ ପିନ୍ଧିବା ଦ୍ୱାରା, ଆମ ଶରୀରକୁ ଆମେ ସଜସଜା କରିବା ଦ୍ୱାରା ଆମେ ସୁନ୍ଦର ଦେଖାଯାଇଥାନ୍ତି। ତେଣୁ ଆମ ଶବ୍ଦ ମଧ୍ୟରେ ଯେତିକି ଗ୍ରାମାଟିକାଲ ୱାର୍ଡ ବ୍ୟବହାର ହେବ, ଯେତିକି ବ୍ୟାକରଣଗତ ଶବ୍ଦ ଗୁଡ଼ିକ ବ୍ୟବହାର କରିଥାନ୍ତି, ଆମ ଶବ୍ଦଟା ସେତିକି ଲୋକମାନେ ଶୁଣିବା ପାଇଁ, ଆମ ଭାଷାକୁ ସେତିକି ଲୋକମାନେ ଶୁଣିବା ପାଇଁ ପସନ୍ଦ କରିଥାନ୍ତି। ତ ସେଭଳି ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ବ୍ୟାକରଣ ଉପରେ ବତାଯାଇଛି, ତ ଯେଉଁଟାକି ବେସିକ୍ ନଲେଜ ଦିଆହେଇଛି, ଛୋଟ ପିଲା ବି କେମିତି ଶିଖିପାରିବେ ଥରକେ ଭିଡ଼ିଓ ଦେଖିଲା ପରେ। ଯଦି ଥରକେ ଯେଉଁ ପିଲା ହେଉନି, ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଇକରି କହିବି, ଯେଉଁ ପିଲାର ଇଚ୍ଛା ଶକ୍ତି ଅଛି ତେବେ ନିଶ୍ଚିତ ଯେତେ ବଡ଼ ବି ଗଧା ହେଇଥାଉ ନା କାହିଁକି, ଦ୍ୱିତୀୟ ବାର ଯଦି ଦେଖେ ତେବେ ନିଶ୍ଚିତ ମନେ ରହିଯିବ। ତ ଯେଉଁ ଗ୍ରାମାର ଗୁଡ଼ିକ ଆମକୁ ଫଣ୍ଡାମେଣ୍ଟାଲ, ଯେଉଁଟା କହୁଥିଲି ପୂର୍ବରୁ ବି, କି ଯେଉଁଟା ନିହାତି ଆବଶ୍ୟକ, ସେଇ ଗ୍ରାମାର ଗୁଡ଼ିକ ଉପରେ ପ୍ରଥମେ ଆଲୋଚନା କରୁଛି ମୁଁ। ତ ଯେଉଁଟା କି କେବଳ +3 ପିଲା ପାଇଁ ବି ଆବଶ୍ୟକ, ଜଣେ ତୃତୀୟ ଚତୁର୍ଥ ପିଲା ପାଇଁ ବି ଆବଶ୍ୟକ। ଇଏ ନାହିଁ କି ନାଇଁ ଯେଉଁ ବ୍ୟାକରଣ ତ କୋଉଠି ନା ନବମ ଦଶମରେ ପଢ଼ାଯାଉଛି, ଅଷ୍ଟମରେ କେବଳ ବ୍ୟାକରଣ ଅଛି, ସେ ନୁହଁ। ଆମେ ସେଇଥିପାଇଁ ତ ପଛରେ ଅଛନ୍ତି। ତେଣୁ ଯଦି ଛୋଟ ସମୟରୁ ବ୍ୟାକରଣକୁ ପିଲାମାନଙ୍କୁ ଧରେଇ ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ କେବେ ବି ଭୁଲ ହେବନି। ଯେଉଁଟାକି ମୁଁ ପୂର୍ବରୁ ବି କହିଥିଲି କି ମୋ ଟିଚର, ଯେତେବେଳେ ଆମେ ପାଠ ପଢ଼ୁଥିଲୁ, କେହି ଜଣେ +2 ପଢ଼ିଲା ବେଳେ ଜଣେ ଟିଚର କ'ଣ କରିଥିଲେ ନା, ଆମକୁ ଡକେଇ ଦିଅନ୍ତି ନା ବେଳେବେଳେ, ତ କହିଦେଇଥିଲେ ଆଉ ଏଇ ଯେଉଁ ସରଳ ବାକ୍ୟ, ଯୌଗିକ ବାକ୍ୟ ଉପରେ ବହୁତ ସିମ୍ପଲ ଜିନିଷ, କିନ୍ତୁ ସେଇ ଜିନିଷ ବି ଭୁଲ କରିଥିଲେ, କାହିଁକିନା ୟୁପି ସ୍କୁଲର ଟିଚର ଜଣେ ପଢ଼ିଥିଲେ ସେଠି, ତ ସେ କହିଦେଇଥିଲେ ଆଉ ଏଇ ଯେଉଁ ସରଳ ବାକ୍ୟ ଏଇଭଳିଆ ହେବ, କିନ୍ତୁ ମୋତେ ତ ଜଣା ଥିଲା ନା ସେ ଉପରେ। ତେଣୁ ସେଇ ଭୁଲ କେମିତି ଅନ୍ୟମାନଙ୍କର ନ ହୁଏ, ଯେ ଟିଚର ନାଇଁ ସାର୍ କହୁଛନ୍ତି ବୋଲି ସାର୍ ଯେ କେବଳ ଠିକ୍ କହିଥାନ୍ତି, ଇଏ ସମ୍ପୂର୍ଣ୍ଣ ଭୁଲ। କେବଳ ବେଳେବେଳେ ପିଲାମାନେ ବି ଠିକ୍ କହିଥାନ୍ତି। ତେଣୁ ନିଜ ଉପରେ କନଫିଡେନ୍ସ ରହିବା ଦରକାର। ତ ଆଜି ଆମେ କାରକ ବିଭକ୍ତି ଉପରେ ଆଲୋଚନା କରିବା। ଯେଉଁମାନେ କାରକ ବିଭକ୍ତି ଉପରେ ଜାଣିବା ଲାଗି ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା ଲାଷ୍ଟରେ ଶୁଣି ସାରିଲା ପରେ। ତ କାରକ ବିଭକ୍ତିରୁ ଆମେ ପାର୍ଟ ପ୍ରଥମେ ନେବା କାରକକୁ, କାହିଁକି ଦୁଇଟା ଯାକ ବହୁତ ବଡ଼ ବଡ଼ ଯଦି ଆଲୋଚନା କରିବା ବହୁତ ଗୁଡ଼ିଏ ଲମ୍ବା ଭିଡ଼ିଓ ହେଇଯିବ, ତେଣୁ ମୁଁ ଲମ୍ବା ଭିଡ଼ିଓ ଦେବା ପାଇଁ ଚାହେଁନି। ତ ପ୍ରଥମେ ଆମେ କାରକକୁ ନେବା। କାରକ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ, ଭଲ ଭାବରେ ମନେ ରଖିଥିବେ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧଟା ରହୁଛି ତାକୁ ଆମେ ବାକ୍ୟ କହିଥାନ୍ତି। ଯଦି ଲେଖିନାହାନ୍ତି ଲେଖି ନେଇଯିବେ ନୋଟପ୍ୟାଡରେ, ନଚେତ୍ ୱେବସାଇଟକୁ ଯିବେ, ୱେବସାଇଟରେ ନୋଟ୍ ଅଛି, କିଛି ଲେଖିବା ଆବଶ୍ୟକତା ବି ନାହିଁ ନା। ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ସବୁ କଣ୍ଟେଣ୍ଟ ପୁରା ଫୁଲଫିଲ୍ ଦେବି। ତ ଖୁବ୍ ଶୀଘ୍ର ମାନସାଙ୍କ ବୈଦିକ ଆଉ ଆଲଜେବ୍ରା ଉପରେ ଯେଉଁ ମେନ୍ସୁଲେସନ୍ ଉପରେ ବି କିଛି ନେଇକି ଆସୁଛି ୱେବସାଇଟକୁ। ନିଶ୍ଚିନ୍ତ ୱେବସାଇଟରେ ସବୁ ଜିନିଷ ଆଭେଲେବୁଲ ମିଳିଯିବ। MBD ବି କିଣିବାକୁ ପଡ଼ିବନି, TBW test paper ବି କିଣିବାକୁ ପଡ଼ିବନି। ବାସ୍ ସେଥିପାଇଁ ତ ମୁଁ କହୁଛି ଦମଦାର ଲାଇକ୍ ସବସ୍କ୍ରାଇବ କରିକି ରଖିଥିବେ, ଭିଡ଼ିଓକୁ ନୋଟିଫିକେସନ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଥିବେ, ଯେମିତି କୌଣସି ବି ଭିଡ଼ିଓ କେତେବେଳେ ଅପଲୋଡ ହେଲା ଆଉ କ'ଣ ନୋଟିଫିକେସନ ଆସିଲା ଜାଣି ନାଇଁ ପାରନ୍ତି। ସେଥିଲାଗି ନୋଟିଫିକେସନକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଥିବେ। ତ ବାକ୍ୟ ଜାଣିଲେ, ତ ସେଇଭଳି ଯେଉଁ ସମ୍ବନ୍ଧ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଯାଏ, ସେଇ ସମ୍ବନ୍ଧକୁ ପୁଣି ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ୟାକୁ ଆମେ ଗୋଟେ ସୂତ୍ର ମାଧ୍ୟମରେ ଶିଖିପାରିବା। ଲେଖି ନେଇଯିବେ ଭଲକରି, ରେକର୍ଡ କରିକି ନହେଲେ ନେଇଯିବେ। କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣಂ ଇତ୍ୟାହୁଃ କାରକାଣି ଷଟ୍। ଅର୍ଥାତ୍ କର୍ତ୍ତା କର୍ମ ଚ କରଣಂ କହିଲେ ତିନିଟା ବାକ୍ୟ ସେଥିରେ ପଡ଼ିଲା, ଯୋଉ କର୍ତ୍ତା କାରକ, କର୍ମକାରକ, କରଣ କାରକ। କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ, ଆଉ ଗୋଟେ 5 4 ଆସିଲା ଭାରି। ଅପାଦାନାଧିକରଣಂ ଦୁଇଟା, ଅପାଦାନ ଆଉ ଅଧିକରଣ କାରକ, ଇତ୍ୟାହୁଃ କାରକାଣି ଷଟ୍। ଠିକ ଅଛି। ତ କର୍ତ୍ତା କାରକ କ'ଣ ନା ଯିଏ କରେ ଆମେ ଜାଣିନ୍ତି ତାକୁ ଆମେ କର୍ତ୍ତା କହି। ଯେମିତି ଖରାଦିନେ ଆମ୍ବ ପାଚେ, ଆମ୍ବଟା ପାଚିବା, ଆମ୍ବ ଏଠି ହଉଛି କର୍ତ୍ତା କାରକ। ଜଲ୍ଦି ଜଲ୍ଦି ଆମେ କରିଦେବା ଆଲୋଚନା। ତ ୟାର ଡିଟେଲ୍ସ ୱେବସାଇଟରେ ଅଛି, ୱେବସାଇଟକୁ ହିଁ ଯିବେ, ନୋଟ୍ ପାଇବେ, ତା ସହିତ ଏକ୍ସପ୍ଲେନ କରାହେଇଯିବେ ସେଠି। ତ କର୍ମକାରକ କ'ଣ ନା କର୍ତ୍ତାରେ କ୍ରିୟାପଦ ସାଧନାରେ ଯୋଉଟା କୌଣସି ନା କର୍ତ୍ତା ଆମେ କହିଲେ କର୍ତ୍ତା କ'ଣ ନା ଖରାଦିନେ ଆମ୍ବ ପାଚିଲା, ଆମ୍ବ ପାଚିବାଟା ଏମିତି ଯେମିତି। ତାପରେ କର୍ମ, କର୍ତ୍ତା ପରେ କର୍ମକାରକ। କର୍ମଟା କ'ଣ ନା କର୍ତ୍ତାର କ୍ରିୟା ସାଧନରେ ଯିଏ ଅଭିସାରିତ ହୁଏ। ଯେମିତି ଆମେ କହିବା କ'ଣ ନା ମାର୍କୋନି ରେଡିଓ ଉଦ୍ଭାବନ କରିଥିଲା। କିଏ କରିଥିଲା? ମାର୍କୋନି କରିଥିଲା। ଆମେ ପ୍ରଶ୍ନ ଆସୁ ଭାରି କର୍ମ ଏଠି କର୍ମଟା କିଏ କରିଛି? କର୍ମ ରେଡିଓ ଉଦ୍ଭାବନ କରିବାର, ତା ରେଡିଓ ଉଦ୍ଭାବନ କରିବାର କାମଟା କିଏ କରିছে ନା ମାର୍କୋନି କରିଛନ୍ତି। ତେଣୁ ରେଡିଓ ଉଦ୍ଭାବନ କାମ କରିছে, ତେଣୁ ସେ ହେଲା କର୍ମକାରକ। କରଣ କାରକ ଅର୍ଥାତ୍ କର୍ତ୍ତାକାରକ, ଆଉ ଗୋଟେ ମନେ ରଖିବେ, କର୍ତ୍ତାକାରକ, କର୍ମକାରକ। କର୍ତ୍ତାକାରକ ହୁଏ ପ୍ରଥମ ବିଭକ୍ତି, କର୍ମକାରକ ହୁଏ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ, ଏମିତି ଛଅଟା ଯାକ ଛଅଟା ବିଭକ୍ତି। ଏତିକି ମନେ ରଖିବ। ବିଭକ୍ତି ଉପରେ ଆଲୋଚନା କଲାବେଳେ ବି ଏହାର ଡିଟେଲ୍ସ ମୁଁ ସେ ଉପରେ ବି ଦେବି। ଠିକ ଅଛି। ସେଥିଲାଗି ତ ମୁଁ କହୁଛି ସବସ୍କ୍ରାଇବ କରିକି ରଖିଥିବେ। ବାରମ୍ବାର ସବସ୍କ୍ରାଇବ କରିବା ଲାଗି ମୁଁ କହୁଛି ଏଇଥିଲାଗି ଭିଡ଼ିଓକୁ କେତେବେଳେ ମିସ୍ କରିଦେବେ, ସେଥିପାଇଁ ସବସ୍କ୍ରାଇବ ସହିତ ନୋଟିଫିକେସନକୁ କ୍ଲିକ୍ କରିକି ରଖିଥିବେ। କର୍ତ୍ତା, କର୍ମ, କରଣ।
କରଣ କ'ଣ ନା ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହୁଏ ସିଏ ହେଲା କରଣ। କରଣ କହିଲେ କ'ଣ? କରିବା। ଲୋକଟି ଜାଲରେ ମାଛ ମାରୁଛି, ଜାଲରେ ମାଛ ମାରିବା ସେ ଗୋଟେ କାମ କରୁଛି। ତେଣୁ ସେଇ ଯୋଉ ଜାଗାରେ କୋଉଥିରେ ମାଛ ମାରୁଛି ନା ଜାଲରେ ମାଛ ମାରୁଛି, ସିଏ କରିବା କାମ ଗୋଟେ, ଯାହା ଦ୍ୱାରା କ୍ରିୟା ସାଧନ ହୋଇଥାଏ ବା ଯାହା ସାହାଯ୍ୟରେ କ୍ରିୟା ସାଧନ। କାହା ସାହାଯ୍ୟରେ ହେଲା ନା ଜାଲ ସାହାଯ୍ୟରେ ହେଲା ଏଠି। ତେଣୁ ସେଠି ହେଲା କରଣ କାରକ। ସମ୍ପ୍ରଦାନ କାରକ କାହା? ସମ୍ପ୍ରଦାନ, ସମ୍ପୂର୍ଣ୍ଣ ରୂପେ ଦାନ କରିବାକୁ ସମ୍ପ୍ରଦାନ କାରକ କୁହାଯାଏ। ଠିକ ଅଛି, ସମ୍ପୂର୍ଣ୍ଣ ରୂପେ ଦାନ କରିବାକୁ ସମ୍ପ୍ରଦାନ କାରକ କୁହାଯାଏ। ଆଉ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଯେମିତି ରାଜା ଦରିଦ୍ର ମାନଙ୍କୁ, କୁଙ୍କୁ ମାନଙ୍କୁ ହଉଛି ଚତୁର୍ଥୀ ବିଭକ୍ତି। ବିଭକ୍ତି ଆଲୋଚନା କଲାବେଳେ ନିଶ୍ଚିତ ଆଲୋଚନା କରିବା। ତ କୁଙ୍କୁ ମାନଙ୍କୁ ଅର୍ଥାତ୍ ରାଜା ଦରିଦ୍ର ମାନଙ୍କୁ କ'ଣ କଲେ ନା ଅନ୍ନ ଦାନ କଲେ ବା ବସ୍ତ୍ର ଦାନ କଲେ। ଏଠି ଦରିଦ୍ର ମାନଙ୍କୁ ହଉଛି ସମ୍ପ୍ରଦାନ କାରକ। ଅପାଦାନ କାରକ କ'ଣ ନା କ୍ରିୟାପଦ ଯେତେବେଳେ କ'ଣ ହଉଛି ନା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଅଲଗା ହେଲା ଭଳିଆ ବା ବିଚ୍ଛିନ୍ନ ହେଲା ଭଳିଆ ଜଣାପଡ଼େ, ଯୋଉଠି ବିଚ୍ଛିନ୍ନ ହୁଏ ସେଇ ଜାଗାରେ ଆମେ ତାକୁ ଅପାଦାନ କାରକ ବୋଲି କହିଥାନ୍ତି। ଯେମିତି କ'ଣ ନା ଗଛରୁ ପତ୍ରଟିଏ ଖସି ପଡୁଛି, ଗଛରୁ ସେ ସମ୍ପୂର୍ଣ୍ଣ ରୂପେ ଖସି ପଡ଼ିଲା, ସେଠି ଆଉ ଲାଗିଲାନି, ତେଣୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଗଲା, ତ ସେଇ ଜାଗାରେ ଆମେ ଅପାଦାନ କାରକ ବୋଲି କହିଥାନ୍ତି। ଆଉ ଅଧିକରଣ କାରକ କ'ଣ ନା ଯୋଉ ସ୍ଥାନରେ ବା ଯେଉଁ ସମୟରେ କ୍ରିୟାଟା ସାଧିତ ହଉଛି ସେଇ ଜାଗାରେ ଆମେ କ'ଣ କହିଥାନ୍ତି ନା ଅଧିକରଣ କାରକ କହିଥାନ୍ତି। ଯେମିତି ପକ୍ଷୀଟି, ଗଛରେ ପକ୍ଷୀଟିଏ ବସିଛି। ତ ଏଇଭଳି ଆମେ ବିଭିନ୍ନ ଏକ୍ସପ୍ଲେନ୍ କରିକି ୟାକୁ ଡିଟେଲ୍ସ ଜାଣିବା ଲାଗି ହେଲେ ୱେବସାଇଟକୁ ଯିବେ। ୱେବସାଇଟରେ ମୁଁ ଯେଉଁ କହିଲି ତାଠୁ ବେଟର ବତା ହେଇଛି, ସମ୍ପୂର୍ଣ୍ଣ ରୂପେ ଯେମିତି ବୁଝାଯାଏ ସେଇଭଳି ଭାବରେ ବତାଯାଇଛି, ଲେଖାଯାଇଛି ତାକୁ। ବାସ୍ ସେ ପେଜକୁ ବି ଫଲୋ କରିବେ ନିଶ୍ଚିନ୍ତ, ଆଉ କମେଣ୍ଟ କିଛି କରିକି ବତାଇବେ ମୋତେ କେମିତି ଲାଗିଲା ଭିଡ଼ିଓ ଏବେ। ଆଉ ଏତିକି ମଧ୍ୟରେ ମୁଁ ଭାବୁଛି ନିଶ୍ଚିନ୍ତ ଶିଖି ଦେଇଥିବେ। ଆଉ କିଛି ନହେଲେ ତ କର୍ତ୍ତା କର୍ମ ଚକରଣ ସମ୍ପ୍ରଦାନ ତଥା ଜପ ଅପାଦାନ ଅଧିକରଣ ଇତ୍ୟାଦି କାରକାଣି ସହିତ ଏ ସୂତ୍ର ତ ମନେ ରଖିଦେଇଥିବେ। ତାହା ସହିତ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମୋ ସହିତ ଯଦି କନେକ୍ଟ ହେବା ଲାଗି ଚାହୁଁଛନ୍ତି, ମୋତେ ଯଦି କିଛି ପଚାରିବା ଲାଗି ଚାହୁଁଛନ୍ତି ତ କନେକ୍ଟ ହେଇପାରିବେ। ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ବି ଦେଇଛି, ସେଥିରେ କେବଳ ମେସେଜ ହିଁ କରିପାରିବେ, ଆଉ କଲ୍ର ଆଭେଲେବୁଲ୍ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ କ'ଣ ଦେଖିବା ଲାଗି ଚାହୁଁଛନ୍ତି ଯଦି ନିଜ ମତାମତ ଦେବେ ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କ'ଣ ଦେଖିବା ପାଇଁ ବି ଚାହୁଁଛନ୍ତି, ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।